ଆଉ 2024ରେ ଭୋଟ ବୁଲିବେନି, ସେ ଘରେ ଶୋଇବେ। ଆମେ ଏଇନା ବୁଲୁଛୁ କେମିତି? ଏ ଗୋଟେ କ'ଣ, ମୁଁ ଏ ହେଉଛି 11ତମ, ଆଉ ଦିନ ଯାକ ଅଛି। ସମସ୍ତେ ଆମେ ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ, ସେ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ଲୋକ ବୁଲୁଛୁ ଆମେ, ବିଜେପି ଲୋକ ଚାରିଆଡ଼େ ଶୁଖିଲା ଆନ୍ଦୋଳନ, ବିଜେଡ଼ି ବାଲା ଶୁଖିଲା ଆନ୍ଦୋଳନ, ଡ୍ରାମା ଆନ୍ଦୋଳନ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଡ୍ରାମା କରୁଛନ୍ତି। ଚାଉଳ ଇନ୍ଦିରା ଗାନ୍ଧୀ ଦେଇଥିଲେ, ଇଏ କହିଲେ ଆମେ ଦେଉଥିଲୁ। ନବୀନ ବାବୁ କହିଲେ ଆମେ ଦେଉଥିଲୁ। 5 କିଲୋ କାଟିଦେଲା ପରେ କହୁଛନ୍ତି ନାଇଁ ନାଇଁ, ଭାରତ ସରକାର ନରେନ୍ଦ୍ର ମୋଦି କାଟି ଦେଇଛି। ସିଏ କହୁଛି ମୁଁ ଚାଉଳ ଦେବି, ମୋ ଦାଢ଼ି ଫଟୋ ରହିବ। ଆମେ କହୁଛୁ ତାଙ୍କର ଆଉ କାହା ଫଟୋ ରଖ, ଚାଉଳ ଦେଇଦିଅ ଆମକୁ, ଆମେ ଖାଇଯାଉ। ଆଁ କରିକି ବସିଛୁ ଆମେ ଓଡ଼ିଶାବାସୀ, ପ୍ରତ୍ୟେକ ଲୋକ 5 କିଲୋ ଚାଉଳ ପାଇବା ପାଇଁ ତୁରନ୍ତ ଦେଇଦିଅ।
ଯେ ଏ ଯାଉ ଯାଉ ଖରାରେ ମୁଖ୍ୟମନ୍ତ୍ରୀ ବୁଲିପାରିବେ ତିନି ତିନିଟା ଜିଲ୍ଲା?
ସେ କ'ଣ ତା ଚାଲିକି ଯାଉନି ନା ଗାଡ଼ିରେ ଯାଉନି ନା ଇଏରେ ଯାଉନି, ହେଲିକପ୍ଟର ଯିବ, ଓହ୍ଲେଇଲେ ସେ ପୁରା ଷ୍ଟେଜ୍ ପାଖରେ ଓହ୍ଲେଇବେ। ଗଲେ ଟିକେ ବାଁ ହାତ ହଲେଇ ଦେଲା, ହେଲେ କ'ଣ କହିଯାଉଛି? ଘର ପଇସା ଖର୍ଚ୍ଚ ହେଉଛି ନା ଅଗଡ଼ା ପଇସା ଖର୍ଚ୍ଚ ହେଉଛି? ଏ ଭାରତ ଓଡ଼ିଶା ସରକାର ପଇସା, ଗରିବ ଲୋକଙ୍କ ପଇସା। ଦିନକୁ 20ଟା ଗଲେ କ'ଣ ହେଇଯାଉଛି ତାଙ୍କର? କେବଳ ହେଲିକପ୍ଟର ଯିବେ, ସନ୍ଧ୍ୟା ସୁଦ୍ଧା ଲାଇଟ୍ ଥିବ ହେଲିକପ୍ଟର, ଆଉ ରାତିରେ ଯାଇ ହେବନି। ଆଉ ଜାହାଜ ଅଛି, ଉଡ଼ାଜାହାଜ। ଏଇନା ସବୁକୁ ପାଇଖୀନା ଇନାଗୁରସନ୍ କରିବାକୁ ହୁଏ ନା ନବୀନ ବାବୁ ଯିବେ, ଡାକ୍ତରଖାନା ଯିବେ, ସ୍କୁଲ ଯିବେ, ଲିଫ୍ଟ ପଏଣ୍ଟ ଯିବେ। କାରଣ ଏଇଆ ଇଲେକ୍ସନ୍ ଇୟର, 2024ରେ ଭୋଟ ଗଲେ ଲୋକ ଦେଖିବେ।
ଯେ ବର୍ତ୍ତମାନ ଯୋଉ ରୋଡ ଶୋ ଯିବେ, ରୋଡ ଶୋ କରିବେ, ତାହେଲେ ଆପଣଙ୍କର ଯୋଉ କାନ୍ଥରେ ପଦଯାତ୍ରା
ଇଏ ଆଉ କାମ ଦେବନି ତାଙ୍କ ରୋଡ଼ ଶୋ। ଲୋକ ଜାଣିଗଲେଣି ଦରଦାମରେ ଆମେ ମରିଛୁ। ଯାହା ଥିଲା ଗ୍ୟାସ୍ ଫେର 50, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, GST ବଢ଼ିଲା, ପନିପରିବା ବଢ଼ିଲା, ଚାଉଳ ବଢ଼ିଲା, ଚୁଡ଼ା ବଢ଼ିଲା, ଡାଲି ବଢ଼ିଲା, ଆଳୁ ବଢ଼ିଲା, ପିଆଜ ବଢ଼ିଲା। ଆମେ ମରିସାରିଲୁଣି ମାଛ ମାଂସ ବଗେର। ତେଣୁ ଏହାର ଏକମାତ୍ର ବାଟ ହେଉଛି କଂଗ୍ରେସକୁ ଆଣିବାକୁ ପଡ଼ିବ, ଗୋଟେ ସ୍ଥିର ସରକାର ଦେବାକୁ ପଡ଼ିବ। ତେଣୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼, ଶରତର ଓଡ଼ିଶା ଯୋଡ଼ ବଢ଼ିଆ ହେଇଛି।
ଯେ ଇଏ କିନ୍ତୁ